ଚୀନର ଭୂତତ୍ତ୍ୱବିତ୍ମାନେ ଇତିହାସର ସବୁଠୁ ବଡ଼ ସୁନା ଭଣ୍ଡାର ମଧ୍ୟରୁ ଗୋଟିଏର ଖୋଜ କରିଛନ୍ତି। ଏହା ଏଭଳି ଏକ ଖୋଜ ଯାହା ଚୀନର ଭାଗ୍ୟ ବଦଳାଇ ଦେଇପାରେ। ମଧ୍ୟ ଚୀନର ହୁନାନ ପ୍ରାନ୍ତରେ ଥିବା ଏହି ବିଶାଳକାୟ ସୁନା ଭଣ୍ଡାରରେ ପ୍ରାୟ 1000 ମେଟ୍ରିକ୍ ଟନ୍ରୁ ଅଧିକ ସୁନା ଥିବାର ଅନୁମାନ କରାଯାଉଛି, ଯାହାର ମୂଲ୍ୟ ପ୍ରାୟ 78 ବିଲିୟନ ୟୁରୋ କିମ୍ବା 600 ବିଲିୟନ ୟୁଆନ୍ ହୋଇପାରେ। ହୁନାନ ପ୍ରାନ୍ତର ଜିଓଲୋଜିକାଲ ବ୍ୟୁରୋ ଅଫ୍ ହ୍ୟୁମାନ ପ୍ରୋଭିନ୍ସର ସୂଚନା ଅନୁସାରେ ପ୍ରାୟ 2000 ମିଟର ଗଭୀରତାରେ 40ରୁ ଅଧିକ ସୁନାର ପଥର ମିଳିଛି, ଯାହା ଏହି ସ୍ଥାନକୁ ବିଶ୍ୱର ସବୁଠାରୁ ବଡ଼ ସୁନା ଖଣି ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଉଛି। ଚୀନ ସରକାରୀ ମିଡିଆ ଅନୁଯାୟୀ 3000 ମିଟର ପର୍ଯ୍ୟନ୍ତ କରାଯାଇଥିବା ଡ୍ରିଲିଂରୁ ଏଠାରେ 1000 ଟନ୍ରୁ ଅଧିକ ସୁନା ରହିଥିବା ଜଣାପଡ଼ିଛି। ତେବେ ଏହି ସୁନା ଖଣିର ଖୋଜ ପାଇଁ ଚୀନର ଅତ୍ୟାଧୁନିକ 3D ଭୂବୈଜ୍ଞାନିକ ମଡେଲିଂ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ଚୀନ ଭୂବୈଜ୍ଞାନିକମାନେ ମାଟି ତଳେ ଲୁଚି ରହିଥିବା ସୁନାର ଖୋଜ ପାଇଁ ଉନ୍ନତ ଇମେଜିଂ ଟେକ୍ନିକ୍ ଏବଂ ଡିପ୍ ଡ୍ରିଲିଂ ଉପକରଣର ବ୍ୟବହାର କରୁଛନ୍ତି। ଏହି ଟେକ୍ନୋଲୋଜିକୁ ହୁନାନରେ ନଭେମ୍ବର 2023ର ଖୋଜରେ ମଧ୍ୟ ବ୍ୟବହାର କରାଯାଇଥିଲା। 3D geological modelling ଟେକ୍ନୋଲୋଜିର ପ୍ରୟୋଗ କରି ହିଁ ଭୂତତ୍ତ୍ୱବିତ୍ମାନେ ପିଙ୍ଗିଜାଙ୍ଗ କାଉଣ୍ଟିରେ ୱାଙ୍ଗୁ ଅଞ୍ଚଳରେ ମଧ୍ୟ ଡ୍ରିଲିଂ କରିଥିଲେ। ତେବେ ସୂଚନା ଥାଉ କି ଚୀନ ପୂର୍ବରୁ ହିଁ ଦୁନିଆର ସବୁଠାରୁ ବଡ଼ ଉତ୍ପାଦକ ଦେଶ ମଧ୍ୟରୁ ଗୋଟିଏ। ଚୀନର ବାର୍ଷିକ ଉତ୍ପାଦନରେ ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ରୁଷ ଭଳି ଅଗ୍ରଣୀ ଦେଶଙ୍କଠାରୁ ମଧ୍ୟ ଅଧିକ। ଏହି ନୂଆ ଖୋଜ ଚୀନକୁ ରାଙ୍କିଙ୍ଗରେ ଆହୁରି ଉପରକୁ ନେଇପାରେ। ତେବେ ମୁଦ୍ରାସ୍ଫୀତି, ଟ୍ରମ୍ପଙ୍କ ଟାରିଫ, ବିଶ୍ୱ ବଜାରରେ ଅନିଶ୍ଚିତତା ଏବଂ ସୁନା ଦରରେ ବୃଦ୍ଧି ସମୟରେ ଏହି ନୂଆ ଖୋଜ ଚୀନ ପାଇଁ ବେଶ୍ ଲାଭଜନକ ହୋଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।